ନମସ୍କାର, ଜୟ ଜଗନ୍ନାଥ। ଏପି ମୋଟିଭେସନ୍ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସର ଶେଷ ଦିବସ କାର୍ତ୍ତିକ ପୂର୍ଣ୍ଣିମା। ମହାଦେବ ଏବଂ ମା ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ତେଣୁ କାର୍ତ୍ତିକେୟଙ୍କ ମୂର୍ତ୍ତି ମେଢ଼କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କାର୍ତ୍ତିକ ମାସ ଧାର୍ମିକ ମାସ ଅଟେ। କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ମାସ ଯାକର ଧର୍ମ, ଦାନ, ପୂଜା, ହବିଷ କରି ପରିଶେଷରେ ଅନ୍ତିମ ଦିନରେ ଧର୍ମର ଡଙ୍ଗା ଭସାଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ ଏବଂ ଡଙ୍ଗା ଭସା ମଧ୍ୟ କୁହାଯାଏ। ବଡ଼ ଓଷାଠାରୁ ଶୈବପୀଠରେ ନୀତିକାନ୍ତି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଶୈବପୀଠମାନଙ୍କରେ ଦର୍ଶନ ଲାଗି ଭିଡ଼ ଲାଗି ରହିଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣର ବିଧାନ ରହିଛି। ଓଡ଼ିଆ ସଂସ୍କୃତିର ପୂର୍ବକାଳରେ ସାଧବ ପୁଅମାନେ ନୌକାରେ ଯାତ୍ରା କରି ଦୂର ଦେଶରେ ବାଣିଜ୍ୟ କରୁଥିଲେ ଏବଂ ଫେରିଲା ବେଳେ ବିଭିନ୍ନ ଧନ ସମ୍ପତ୍ତି ନେଇ ଆସୁଥିଲେ। ଏହି ସଂସ୍କୃତି ପରମ୍ପରା ନେଇ ଡଙ୍ଗା ଭସା ହୋଇଥାଏ। ଏହି ଦିନ ସାଧବାଣୀମାନେ ସାଧବ ପୁଅଙ୍କୁ ବନ୍ଦାପନା କରି ବାଣିଜ୍ୟ କାରବାର ପାଇଁ ପଠାଉଥିଲେ। ସେହି ଉଦ୍ଦେଶ୍ୟରେ କଦଳୀ ପଟୁଆରେ ଡଙ୍ଗା ତିଆରି କରି ଡଙ୍ଗା ଭସାଇଥାଉ। ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଡଙ୍ଗା ଭସା ଯାଇଥାଏ। ସେଥିପାଇଁ ରାତିରୁ କଦଳୀ ପଟୁଆ ବା ସୋଲ ଡଙ୍ଗା ଆଣି ରଖିଥାନ୍ତି। ସେଥିରେ ରଖିବା ପାଇଁ ପାନ ଗୁଆ ସାଙ୍ଗେ ଦେବେ ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, କିଛି ଭୋଗ ଏବଂ କାଠିରେ ସଳିତା ଦ୍ୱାରା ବତୀ ପ୍ରସ୍ତୁତ କରି ରଖିବେ। ନଚେତ୍ ଛୋଟ ଦୀପ ମଧ୍ୟ ଜଳାଇ ପାରିବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଭାତରୁ ଉଠି ସ୍ନାନ ସାରିଲା ପରେ ରାତିରେ ରଖିଥିବା ସାମଗ୍ରୀକୁ ସଜାଡ଼ି ପାଖରେ ଥିବା ନଦୀ, ନାଳ, ପୋଖରୀରେ ଡଙ୍ଗା ଭସାଇବାକୁ ଯିବେ। ଡଙ୍ଗା ଦେହରେ ପାନ, ଅରୁଆ ଚାଉଳ, କିଛି ଟଙ୍କା, ବତୀ ଲଗାଇ ନଦୀରେ ଯାଇ ପାଣିରେ ଡଙ୍ଗା ଦେଇ ଭିତରେ ବନ୍ଦାପନା କରିବେ ଏବଂ କହିବେ, "ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।" ଏହିପରି କହି ଡଙ୍ଗା ଭସେଇବେ। ଡଙ୍ଗା ଭସାଇଲା ପରେ ଠାକୁର ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୈବପୀଠ ଏବଂ ବିଷ୍ଣୁ ମନ୍ଦିରରେ ସ୍ୱତନ୍ତ୍ର ପୂଜା ନୀତିକାନ୍ତି ପୂଜା ଅର୍ଚ୍ଚନା ହୋଇଥାଏ। ଡଙ୍ଗା ଭସାଇ ସାରିଲା ପରେ ମନ୍ଦିରରେ ଯାଇ ଦୀପ ପ୍ରଜ୍ୱଳନ କରିଥାନ୍ତି। ଦର୍ଶନ ପରେ ଆସି ବୃନ୍ଦାବତୀଙ୍କ ପାଖରେ ବିଭିନ୍ନ ପ୍ରକାରର ମୁରୁଜ ଝୋଟି ପକାଯାଇଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଆମ ଚ୍ୟାନେଲରେ ଯେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।